ସ୍ମାର୍ଟସିଟି ନାଳରେ ଭାସିଗଲା ଦଶମ ଶ୍ରେଣୀ ଛାତ୍ର। ପରିବାରରେ ପଡ଼ିଛି କାନ୍ଦ ବୋବାଳି। ଟ୍ୟୁସନ ଯିବାବେଳେ ଘଟିଲା ଅଘଟଣ। ସ୍ମାର୍ଟସିଟି କୁହାଯାଉଥିବା ରାଜଧାନୀ ଭୁବନେଶ୍ୱରରେ ଭାସିଗଲେ ଜଣେ ଦଶମ ଶ୍ରେଣୀ ଛାତ୍ର। ପରିବାର ଏବଂ ସ୍ଥାନୀୟ ଲୋକେ ଖୋଜି ଖୋଜି ନୟାନ୍ତ ହୋଇପଡ଼ିଲେଣି। ତଥାପି ପିଲାଟିର ସନ୍ଧାନ ଏପର୍ଯ୍ୟନ୍ତ ମିଳିପାରିନି। ବରମୁଣ୍ଡାରୁ ଦଶାବ୍ଦି ନଗର ଟ୍ୟୁସନ ଯିବାବେଳେ ଗୋଡ଼ ଖସିଯିବାରୁ ପିଲାଟି ଭାସିଯାଇଥିବା ସମ୍ପର୍କୀୟ କହିଛନ୍ତି। ରାଜଧାନୀ ନାଳରେ ପିଲା ଭାସିଯିବା ପରେ ବିଏମ୍ସିର କାର୍ଯ୍ୟଦକ୍ଷତାକୁ ନେଇ ଉଠିଛି ପ୍ରଶ୍ନ। ଅସରାଏ ବର୍ଷା ହେଲେ ରାଜଧାନୀରେ ଜମୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଡ୍ରେନେଜ୍ ସିଷ୍ଟମ ନ କହିବା ହିଁ ଭଲ। ବିଏମ୍ସିର ଚରମ ଅବହେଳା ଯୋଗୁଁ ଆଜି ଏଭଳି ପରିସ୍ଥିତି ସାମ୍ନା କରିବାକୁ ପଡ଼ିଛି।
2ଟା ସମୟରେ ସେ ଟ୍ୟୁସନକୁ ଯିବା କଥା, ଯାଉଥିଲା ଟ୍ୟୁସନକୁ, ହଠାତ୍ ପାଣି ହେଇଯାଇଛି। ସେ କହିଲା ପଳେଇଗଲା ସାଇକେଲ। ସେଟା ବ୍ୟାଙ୍କ କଲୋନୀର ଲେନ୍ 7 ପାଖାପାଖି ଏଠି ଯାଇଥିଲୁ ଆମେ, ଦେଖିଛୁ ଶତାବ୍ଦୀ ନଗର ଲେନ୍ 7, ସେଠି ତାର ଗୋଡ଼ ଖସିଗଲା। ଖୋଲା ନାଳଟା ଅଛି, ଏତିକି ଡ୍ରେନ୍ ଭଳିଆ ହେଇଛି ଅଛି। ହଁ, ବଡ଼ ନାଳ, ଏମିତିଆ ନାଳ ନୁହେଁ ଆଜ୍ଞା, ସେ ଛୋଟିଆଟିଏ।
2ଟା 15 20 ବେଳକୁ ଘରକୁ ସଂସ୍କୃତ ସାର୍ଙ୍କ ପାଖକୁ ଆସିଥିଲା, କମ୍ପ୍ୟୁଟର ପ୍ରୋଜେକ୍ଟ ରିପୋର୍ଟ ଦେଇଛନ୍ତି ନେବା ପାଇଁକା। ମୁଁ ଆସିକି ଘରେ ପହଞ୍ଚି ପଚାରି, ପୁଅ ନା ଯାଇଛି ଟ୍ୟୁସନ୍ ଏଇ ସାର୍ଙ୍କ ପାଖକୁ। ତ ମୁଁ ଖାଇ ବସିକି ସାଙ୍ଗେ ସାଙ୍ଗେ ସେଠି ଜଣେ ପିଲା ଯାଇ କହିଲା, ତମ ପୁଅ ଏଠି ଭାସିଗଲା ପାଣିରେ। ଏଇଠି ଉପରେ ଏଠି। ସେ ଯେତେବେଳେ ଗୋଡ଼ ଦେଇଛି, ସେ ମାନେ ଡେଲି ସେ ରୋଡ଼ ଯାଇଛି, ଏଇଟା ପିଚୁ ରୋଡ଼ଟା। ସେ ତାପରେ ଯେତେବେଳେ ଗୋଡ଼ ଦେଇଛି, ସେ ଖଣା ହେଇଯାଇଛି, ସେ ପୁରା ଭିଡ଼ି ନେଇଛି ଏକାଥରକେ। ଆଉ ଖୋଜୁଛୁ 2:30 ବେଳୁ ଏଇଠି। ଆଉ ହଁ, ବର୍ଷା ଯେତେବେଳେ ଛାଡ଼ି ଯାଇଥିଲା, ସେ ମନା କଲା, କହିଲା ମୁଁ 5 ମିନିଟ୍ ଯାଇକି ପଳେଇ ଆସିବି, ମାନେ ପାଠ ପଢ଼ା କିଛି ନାହିଁ, ଖାଲି ନେଇକି ପଳେଇ ଆସିବି। ହଁ।
କେବଳ ଏ ଗୋଟିଏ ଘଟଣା ନୁହେଁ, ଏହା ପୂର୍ବରୁ ମଧ୍ୟ ନୟାପଲ୍ଲୀର ଜଣେ ବାଳକ ରାଜଧାନୀ ନାଳରେ ଭାସି ଯାଉଥିବା ଘଟଣା ସାମ୍ନାକୁ ଆସିଛି। ସେପଟେ ମନ୍ତ୍ରୀ ଅଶୋକ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ନିଖୋଜ ଛାତ୍ରଙ୍କ ବାପାଙ୍କ ପିଠି ଥାପୁଡ଼େଇ ଚାଲିଗଲେ।
ଲେନ୍ ନମ୍ବର 7 ଆମର ଯେଉଁ ଡ୍ରେନ୍ଟି ଆମେ ଟିକେ ରହିଛି, ଲେନ୍ ନମ୍ବର 7ର ଡ୍ରେନ୍ ପାଇଁକା ଆମେ ପଇସା ଏ ବର୍ଷ ବଜେଟ୍ରେ ବି ଦିଆହେଇଛି, କାମ ହେବ ସେ ଯେଉଁ ଡ୍ରେନ୍ଟା। ଆଉ ନିଶ୍ଚିତ ଭାବରେ ଏଇଠି ଦୁଃଖଦ ଘଟଣା, ପରିବାରର ସେମାନେ ତାଙ୍କ ପିଲାକୁ ହରାଇଛନ୍ତି, ଆଉ ତାକୁ ତ ଆମେ କୌଣସି ହିସାବରେ ଇଏ କରିପାରିବୁନି। ସମାଧାନ ଦେବୁ ଏବଂ ଯାହା କିଛି ତାଙ୍କର ବ୍ୟବସାୟ କରିଛନ୍ତି ତାକୁ ମଧ୍ୟ ଆମେ ଦେଖିବୁ। ଫାୟାର ବାଲାଙ୍କୁ ମଧ୍ୟ କହିଛି, ସେମାନେ ମଧ୍ୟ ଆସିକରି ଏ ବ୍ୟବସ୍ଥା ଦେବେ। ନ୍ୟାଚୁରାଲ କାଲାମିଟି ଇଏରେ ମଧ୍ୟ ସବ୍ କଲେକ୍ଟର ଏ ସଞ୍ଜନକୁ କହିକି କଲେକ୍ଟରଙ୍କୁ ଏ ବ୍ୟବସ୍ଥା କରିବେ। ସେ ଯେଉଁ ଆଗକୁ ଉପରକୁ ଏଇ ଯେଉଁ ଡ୍ରେନ୍ଟା ହେଇଛି, ସେଇଟା ବି ଆମର ବେଳେ ହେଇଥିଲା। ଏବେ ବର୍ଷେ ତଳେ ହେଲା ବାବୁ ରହିଲେ।
ରାଜଧାନୀରୁ ଯଦି ପିଲା ଭାସିଯିବେ, ତେବେ ଗାଁ ଗଣ୍ଡା କଥା ନ କହିବା ଭଲ। Bureau report, Odisha Reporter.